ଜୟ ମା ଭବାନୀ, ଜୟ ମା ଭବାନୀ।
ବାବା।
ଜୟ ମା ଭବାନୀ।
ଗୁରୁଦେବ, ଆପଣ କାହିଁକି କଷ୍ଟ କରିକି ଆସୁଥିଲେ? ଖବର ପଠାଇଥିଲେ ତ ମୁଁ ନିଜେ ଆପଣଙ୍କ ପାଖକୁ ଯାଇଥାନ୍ତି। ବସନ୍ତୁ ନା।
ନାଇଁ, ମୁଁ ଏଠାକୁ ବସିବାକୁ ଆସିନି ବାବା। ମା ଭବାନୀଙ୍କ ଆଦେଶରେ ମୁଁ ଏଠାକୁ ଆସିଛି। ଗୋଟାଏ ଅଘଟଣର ଆଶଙ୍କା ମୋତେ ଏଠାକୁ ଟାଣି ଆଣିଛି ରେ ବାବା।
ଅଘଟଣ?
ହଁ, ଅଘଟଣ। ମହାନବମୀର ମହାଆରତୀର ଯେଉଁ ବିଘ୍ନ ଘଟିଥିଲା, ସେଇଟା ଥିଲା ସେ ଅଘଟଣର ସୂଚନା। ଆଉ ଏବେ ବହୁତ ବଡ଼ ଅଘଟଣର ଆଗମନ ମୁଁ ଏଠାରେ ଦେଖିବାକୁ ପାଉଛି। ଏଠି ଏମିତି ଜଣେ କେହି ଅଛି ଯେ କି ସୀତାଙ୍କ ପରି ସାଧ୍ୱୀ ଉପରେ ରାବଣ ପରି ଅପଦୃଷ୍ଟି ପକାଉଛି, ଚେଷ୍ଟା କରୁଛି ସେ ଅଘଟଣ ଘଟେଇବାକୁ।
ଏଠି ସେମିତି କିଏ ଅଛି ଗୁରୁଦେବ?
ସମୟ ଆସିଲେ ସବୁ କିଛି ଜାଣିପାରିବ ବାବା, ବ୍ୟସ୍ତ ହୁଅ ନା। ସେ ସାଧ୍ୱୀ ଆଉ ସେ ପବିତ୍ର ଆତ୍ମା ନିଜେ ନିଜକୁ ସୁରକ୍ଷା ଦେଇପାରିବ। ତା ଉପରେ ମା ଭବାନୀଙ୍କର କୃପା ଆଉ କଟାକ୍ଷ ଯୁଗ ଯୁଗାନ୍ତରରୁ ଅଛି।
ଆରେ ଆରେ, ମା ତିଥି, ଆ ଏଇଠିକା। ମା, ଇଏ ହେଉଛନ୍ତି ଜଟାଧାରୀ ବାବା, ଆମ କୁଳଗୁରୁ। ପ୍ରଣାମ କର।
ଅଖଣ୍ଡ ସୌଭାଗ୍ୟବତୀ ହୋଇ ସୁଲକ୍ଷଣୀ ହୁଅ।
ବାବା ଇଏ କି ଆଶୀର୍ବାଦ ଦେଲେ? ଅମର ତ ମରିଯାଇଛି, ପୁଣି ଅହିସୁଲକ୍ଷଣୀ କେମିତି?
ନେ ମା। ଏଇଟା ଦେବୀଙ୍କ ପାଖରୁ ଶୁଦ୍ଧ ଆଉ ସିଦ୍ଧି କରି ଆଣିଛି ରେ ମା। ୟାକୁ ତୁ ସିନ୍ଦୁର ସାଙ୍ଗରେ ମିଶେଇକି ଲଗେଇବୁ। ମା ଭବାନୀଙ୍କର କୃପା ସବୁବେଳେ ତୋ ଉପରେ ରହିବ। ସେ ତୋ ଶଙ୍ଖା ସିନ୍ଦୁରକୁ ସୁରକ୍ଷା ଦେବେ। ଅଘଟଣର ଛାଇ ହଟିଯିବ ବୃନ୍ଦାବନ, ନିଶ୍ଚିନ୍ତରେ ରୁହ। ମୁଁ ଆସୁଛି। ଜୟ ମା ଭବାନୀ।
ପ୍ରଣାମ ଗୁରୁଦେବ।
ଜୟ ମା ଭବାନୀ, ଜୟ ମା ଭବାନୀ।
ବାବା ତିଥିକୁ ଅହିସୁଲକ୍ଷଣୀର ଆଶୀର୍ବାଦ ଦେବାର ମାନେ କ'ଣ? ସତରେ କ'ଣ ଅମର ବଞ୍ଚିଛି? ତାମାନେ ତିଥିର ବିଶ୍ୱାସ ସତ?
ସରସ୍ୱତୀ, କେମିତି ହୁଅନ୍ତା କହିଲ, ଆମେ ଯାହା ସବୁ ସତ ବୋଲି ଜାଣିଛେ ସେସବୁ ଯଦି ସ୍ୱପ୍ନ ପାଲଟି ଯାଆନ୍ତା, ଗୋଟେ ଖରାପ ସ୍ୱପ୍ନ, ଯେଉଁ ସ୍ୱପ୍ନରେ ରଙ୍ଗ ନାହିଁ କି ଛନ୍ଦ ନାହିଁ, ମନ ଥାଇ କିଛି ପାରିବାର ବି ଶକ୍ତି ନାହିଁ, ରଙ୍ଗ ଲୁହରେ ଧୋଇ ଯାଇଛି, ଛନ୍ଦ କାନ୍ଦ ପଛରେ ଲୁଚି ଯାଇଛି, ଶକ୍ତି ନାହିଁ କି ମୁକ୍ତି ବି ନାହିଁ। ହଠାତ୍ ନିଦଟା ଭାଙ୍ଗି ଯାଆନ୍ତା।
ଆମେ ଦେଖନ୍ତେ ଆମ ସାମ୍ନାରେ ଅମୁ ଠିଆ ହେଇଛି, ତିଥି ଫେରି ଆସିଛି, ମାମୁନି ଭାଇ ତା ନୂଆ ସଂସାରକୁ ଚାଲି ଯାଇଛି, ଘରଟା ହସ ଖୁସିରେ ଭରି ଯାଇଛି, ପୁରି ଯାଇଛି। ଥରେ ଖାଲି ଏତିକି ଦେଖିଦେଲେ ତାପରେ ପିଣ୍ଡରୁ ପ୍ରାଣଟା ଚାଲିଯାଉ, ଆଉ କିଛି ଚିନ୍ତା ନାହିଁ। ଆଉ ଅଫସୋସ ବୋଲି କିଛି ନଥିବ। ଉପରବାଲାକୁ ଯାଇକି କହିପାରିବି, ତୁ ମୋତେ କନ୍ଦେଇ କନ୍ଦେଇ ପଠେଇଥିଲୁ, ଦେଖ ମୁଁ ହସି ହସି ଦୁନିଆରୁ ଚାଲି ଆସିଲି।
ଦେଖ, ତମେ ଅମର ପାଇଁ ଭିତରେ ଭିତରେ ଛଟପଟ ହଉଛ, ସେ କଥା ମୁଁ ଜାଣିଛି। ହେଲେ ଏ କଥା ବି ଜାଣିଛି ଯେ ଜଣଙ୍କର ଅଭାବରେ ସବୁକିଛି ସରିଯାଏନି। ଏବେ ଆମକୁ ଆମ ପିଲା ମଣ୍ଟୁ, ଟିକିଲି ଆଉ ମାମୁନିକୁ ଦେଖିବାର ଦାୟିତ୍ୱ ହେଉଛି ଆମର।
ବାପା, ବୋଉ, ଆସନ୍ତୁ ଜଳଖିଆ ଖାଇବେ।
ଚାଲ।
ଏ ମା, ଏଇଟା କ'ଣ ମା? ସଂକେତ ନା ସୂଚନା? ମୋର ଏ ଦୁଃସ୍ୱପ୍ନକୁ ଭାଙ୍ଗିଦେ ମା, ଏସବୁ ସତ କରେଇଦେ, ମତେ ବାଟ କଢ଼େଇ ଦେ ମା, ବାଟ କଢ଼େଇ ଦେ।
ମା ବାଟ ଚାହିଁ ବସିଛି, ଶୀଘ୍ର ଯା।
ଭଲ ହେଲା ଇଏ ଶୋଇଯାଇଛନ୍ତି।
ହଁ ମାମୁଁ, ଯାଉଛି।
ମୋ ପିଲାମାନେ ଆସିବେ, ନିଶ୍ଚୟ ଆସିବେ। ମୋ ହରି ବି ଆସିବ, ମୋ ଶଙ୍କର ବି ଆସିବ, ଆଉ ମୋ ହାତରୁ ଖାଇବେ ନିଶ୍ଚୟ। ଆସିଗଲ, ମୁଁ ଜାଣିଥିଲି ବା ତୁ ନିଶ୍ଚୟ ଆସିବୁ। ହେଇରେ, ମତେ ନ କହି ତୁ କୁଆଡ଼େ ମତେ ଛାଡ଼ିକି ପଳେଇଥିଲୁ କହିଲୁ? କୁଆଡ଼େ ଛାଡ଼ିକି ପଳେଇଥିଲୁ?
ଗୋଟେ ଜରୁରୀ କାମ ଥିଲା, ସେଥିପାଇଁ ଯିବାକୁ ପଡ଼ିଲା।
ତା ବୋଲି ତୁ ମତେ କହିକି ଯାଇପାରିନଥାନ୍ତୁ? ଚୋର ଭଳିଆ ଲୁଚିକି ପଳେଇଲୁ। ମତେ ପାଣି ଆଣିବାକୁ ମୁଁ ଯାଇଥିଲି, ଆଇଲା ବେଳକୁ ତୁ ପଳେଇଲୁ।
ଭୁଲ ହେଇଗଲା ମୋର। ଆଗକୁ ତମକୁ ନ କହିକି ମୁଁ କୁଆଡ଼େ ଯିବିନି। ଆଚ୍ଛା, ଏବେ ମୋତେ କୁହ, ତାପରେ ସବୁ କ'ଣ କ'ଣ ହେଇଥିଲା?
ହେଲା ହେଲା, ଚାଲ ତୁ ଆଗ ଖାଇଦବୁ, ତାପରେ ମୁଁ ତୋତେ ସବୁ କଥା କହିଦେବି। ଆ ଆ, ଆଗେ ତୁ ବସିକି ତକ ଖା, ତାପରେ ଯାଇ ଯୋଉ କଥା। ବ ବ, ଖା, ନେ ନେ ଖା। ତୁ ଧରି ଖାଇଲୁ, ଧରି ଖାଉତା, ମୁଁ ତୋ ପାଇଁ ଆଣୁଛି। ନେ, ପାଣି ପିଇ ନେ।
ଖାଇଦେଲି ମୁଁ। ଏଥର କୁହ, ସବୁ ଶୁଣି ସାରିଲା ପରେ ଯାଏ ମୋର ସବୁ ପୁରୁଣା କଥା ମନେ ପଡ଼ିବ।
ତାପରେ ଯାହା ହେଲା ସେଇଟା ଆମ ସମସ୍ତଙ୍କ ପାଇଁ ବହୁତ ଖରାପ। ଦିନ ପରେ ଦିନ ସବୁ ଖରାପ ହେଇ ଚାଲିଲା। ରାଧାର ବାପା ତାକୁ ଘରେ ବନ୍ଦ କରି ରଖିଥିଲା, ଆଉ ଶଙ୍କର ତ ଆମମାନଙ୍କ ଉପରେ ଅସନ୍ତୁଷ୍ଟ ଥିଲା।
ହେଲେ ହରି ତ ରାଧାକୁ ଭଲ ପାଉଥିଲା।
ଆମେ ତାକୁ ଯେତେ ବୁଝେଇଲୁ ସେ ବୁଝିବାକୁ ନାରାଜ। ଆଉ ଦିନକର କଥା, ରାଧା ନା କୌଶଳ ମତେ ଖସିକି ଆସି ଆମ ଘରେ ପହଞ୍ଚିଲା, ଆଉ ନିଷ୍ପତ୍ତି ନେଲା ଦେବୀ ମାକୁ ସାକ୍ଷୀ ରଖି ତାଙ୍କରି ସାମ୍ନାରେ ହରିକୁ ବାହା ହବ ବୋଲି। ଆଉ ଏଇ କଥା ଯେତେବେଳେ ଶଙ୍କର ଶୁଣିଲା, ତା ମୁଣ୍ଡକୁ ପିତ୍ତ ଚଢ଼ିଗଲା। ସିଏ ରାଗିକି ଘର ଛାଡ଼ି ପଳେଇଲା। ଆମେ ତାକୁ ଅଟକେଇଲୁ, ହେଲେ ସେ ଜମା ରହିଲାନି, ଘର ଛାଡ଼ିକି ପଳେଇଲା।
ଆଉ ରାଧା ସେତେବେଳେ କହିଲା, ସିଏ ଯୋଉ ତା ଘରୁ ଖସି ଆସିଛି, ତା ବାପା ଜାଣିବା ପୂର୍ବରୁ ତାର ଯେମିତି ବାହାଘର ହେଇଯାଉ। ସେଇଠୁ ସେମାନେ ଚିନ୍ତା କଲେ ଯେତେ ଶୀଘ୍ର ଯାଇ ମନ୍ଦିରରେ ବାହା ହେଇଯିବେ ବୋଲି।
ଏବେ ମାଳ ବଦଳ କରନ୍ତୁ। ହଁ, ସିନ୍ଦୁର ନେଇକି ମଥାରେ ଦିଅ। ଏବେ ମଙ୍ଗଳସୂତ୍ର ପିନ୍ଧେଇ ଦିଅ। ଏବେ ସାତ ଘେରା ବୁଲି ଦିଅ।
ଏ ହରି, ହରି, ଆରେ ସବୁ ଅସୁବିଧା ହେଇଗଲା।
ବା, କ'ଣଟା ଅସୁବିଧା ହେଲା? ମା ଠିକ ଅଛି ତ?
ଆରେ ବୋଉ ଠିକ ଅଛି, ମୁଁ ବୋଉ କଥା କହୁନି, ଶଙ୍କର।
ଶଙ୍କର କ'ଣ ହେଲା?
ଶଙ୍କରଟା ବାଇଆ ହେଇଯାଇଛି, ସବୁ କଥା ଯାଇ ସେ ଜମିଦାର ଆଜ୍ଞାକୁ କହିଦେଇଛି। ଜମିଦାର ଆଜ୍ଞା ଶଙ୍କର ସାଙ୍ଗରେ ତାଙ୍କ ଲୋକକୁ ଏଠିକି ପଠେଇଛନ୍ତି, ସେମାନେ ତମ ଦି ଜଣଙ୍କୁ ମାରିଦେବେ। ତମେ ଦି ଜଣ ଏଠୁ ତୁରନ୍ତ ପଳାଅ, ପଳାଅ।
ନାଇଁ ବା, ଆମେ କୁଆଡ଼େ ଯିବୁନି।
ଆମେ ଭଲ ପାଉଛୁ, ପାପ କରିନୁ।
ମୁଁ ତମମାନଙ୍କୁ ହାତ ଯୋଡୁଛି, ତମମାନେ ଏଠୁ ଯାଅ ଭାରି, ଯାଅ ଭାରି।
ବାପା ଠିକ କହୁଛନ୍ତି, ତମେ ଏଠି ରହିଲେ କିଛି ଅନର୍ଥ ହେଇପାରେ।
ହଁ ହଁ, ତମେ ଦି ଜଣ ଏଠୁ ଯାଅ ଭାରି, ଯାଅ ଭାରି। ହେଲା ବାବା, ହେଲା ମା, ହେଲା, ତମେ ପଳାଅ, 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 ପଳାଅ।
ରାଧା ଆଉ ହରି କାହାନ୍ତି? କୋଉଠି ସେମାନେ?
ରାଧା ନୁହଁ ଶଙ୍କର, କହ ଭାଉଜ। ଏବେ ରାଧା ତୋ ଭାଇ ହରିର ବିବାହିତା ସ୍ତ୍ରୀ।
ଆଉ ସେଇଦିନଠାରୁ ଶଙ୍କରର ହରି ସବୁଠୁ ବଡ଼ ଶତ୍ରୁ ପାଲଟିଗଲା। ଆଉ ତାପରେ ରାଧାର ବାପା ସାଙ୍ଗରେ ମିଶି ହରିକୁ ମାରିବାକୁ ଚେଷ୍ଟା କଲା, ଯେମିତିକି ରାଧା ତାର ହେଇପାରିବ। ହେଲେ ହରି ଆଉ ରାଧାର ସମ୍ପର୍କ ଏତେ ଭଲ ଥିଲା ଯେ ଶଙ୍କର କ'ଣ, ଗାଁ ଲୋକ ଚାହିଁକି ବି ତାଙ୍କୁ ଅଲଗା କରିପାରିଲେ।
ତାପରେ କ'ଣ ହେଲା?
ତାପରେ ତ ଆମ ପରିବାର ଉପରକୁ ପ୍ରଳୟ ମାଡ଼ି ଆସିଲା, ପ୍ରଳୟ।
ପ୍ରଳୟ?
ହରି ଆଉ ରାଧାର ବାହାଘର ପରେ ଯୋଉ ଦଶହରା ଆସିଲା, ସିଏ ଆମମାନଙ୍କ ପାଇଁ ହେଇଗଲା ମହାପ୍ରଳୟ, ମହାପ୍ରଳୟ। ଗାଁ ଲୋକମାନେ କେହି ତା ସାଙ୍ଗରେ କଥା ହେଲେନି, ସମସ୍ତେ ତାଙ୍କଠୁ ଦୂରେଇ ରହିଲେ, ନିଆଁ ପାଣି ବାସନ୍ଦ କରିଦେଲେ। ଆଉ ସେତେବେଳେ ରାଧାର ଭାରି ଇଚ୍ଛା ହେଲା ମହାନବମୀ ଦିନ ଯାଇକି ସେ ଦେବୀ ମା ପାଖରେ ଆଳତି କରିବ। ଆଉ ତା ଇଚ୍ଛା ପୂରଣ କରିବାକୁ ଯାଇକି ସେ ବଡ଼ ମନ୍ଦିର ପୂଜାରୀଙ୍କୁ ପଚାରିଲା। ଆଉ ସେତେବେଳେ ବିଷ୍ଣୁପ୍ରସାଦଙ୍କ ବାପା, ବୃନ୍ଦାବନଙ୍କ ସାନ୍ତଙ୍କ ଭାଇ ମନ୍ଦିରର ପୁରୋଧା ଥିଲେ। ସେମାନେ ଯାଇଥିଲେ କାଉରି କାମାକ୍ଷା ଦର୍ଶନ କରିବା ପାଇଁ। ରାଧାର ବାପା ଷଡ଼ଯନ୍ତ୍ର କରି ହରି ଆଉ ରାଧାକୁ ମହାଆଳତି କରିବା ପାଇଁ ଅନୁମତି ଦେଲେ। ତାପରେ ମହାନବମୀ ଦିନ ରାଧା ଆଉ ହରି ମହାଆଳତି କଲାବେଳେ ସେଠି ଆସି ଶଙ୍କର ପହଞ୍ଚିଗଲା।